ପରିବେଷଣ କରିଛନ୍ତି। ତେବେ ଆଲୋଚନା କରିବା, କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ?
ହ୍ୟାଲୋ, ମୁଇଁ ଲିଲି ସାହୁ, ପଦମପୁର ସଙ୍ଗୀତ ସମିତିରୁ ଆସିଛେ। ସାଧାରଣତନ୍ତ୍ର ଦିବସକେ ଆସିକିରି ବହୁତ ଖୁସି ଲାଗୁଛେ। ମେନଲି ଦୁଇଟା ମୁଖ୍ୟ ଅତିଥି ଆସିକିରି ଜାଗାରେ ପରଫର୍ମ କରିଛୁ, ବହୁତ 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 ଖୁସି ଲାଗୁଛେ। ଏତେ ସାରା ଲୋକ ଦେଖିକିରି ଯେନ୍ ଖୁସି ହଉଛନ୍, ଡାନ୍ସ ଦେଖିକି ସେତିକି ଆହୁରି ଏକ୍ସାଇଟେଡ୍ ଲାଗୁଛେ। ଯେତେ କହୁଥିବେ ସେତେ ଡାନ୍ସ କରବା ଲାଗି ଇଚ୍ଛା ଲାଗୁଛେ। ଆପଣମାନଙ୍କୁ ଭଲ ଲାଗୁଛେ ତ ବହୁତ ଖୁସି ଲାଗୁଛେ ଆମ ସମସ୍ତଙ୍କୁ ଆସିକି।
ଆପଣଙ୍କ ମୁହଁରୁ ଗୋଟେ ସମ୍ବଲପୁରୀ ଗୀତ ଶୁଣିବାକୁ ଚାହିଁବି।
ଓକେ, ଠିକ ଅଛି, ସୁନିଶ୍ଚିତ ଶୁଣିବେ। ଡାଲ ଖାଇ ରେ, ଡାଲ ଖାଇ ରେ, ଜୟ ଜୟ ମାଗୋ ଭାରତ ମାତା, ଯା ଜାଗିନି ଜାଗିନା ଯା ଜୟ ଜୟ ମାଗୋ ଭାରତ ମାତା, ଉଲେ ଦୁଲେ ସବୁ ସୁଖେ ରଖିତା, ତୋର ଗୁନେ ମାଗୋ ପାଇ ଜନମ, ଭୟ ହେଇଗଲା ଆମ ଜୀବନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ତୋର ସାହା ହେଲେ ମାଗୋ, ସାହା ହେଲେ ମାଗୋ, ଗୁଣ ଗାଇ ତତେ ସୁମରେ, ତୋର ଗୁଣ ଗାଇ କମେଟ ମାଗୋ।
ସାର୍, କ'ଣ କହିବେ, ସମ୍ବଲପୁରୀ ନୃତ୍ୟ ଓଡ଼ିଶା ବାହାରେ, ଭାରତ ବାହାରେ ବି ପହଞ୍ଚୁଛି, କ'ଣ କହିବେ ଆଜି ସମ୍ବଲପୁରୀ ନୃତ୍ୟ କେତେ?
ଫାର୍ଷ୍ଟ ତ I this is RJ KK from Radio Chocolate. ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉଠେ ଦିନାଙ୍ଗ ଟିଭି ତରଫରୁ ଆଉ ମୋର୍ ତରଫରୁ ଆଉ ଆମର ଯେନ୍ ଟିମ୍ ଆସିଥିଲେ ସଙ୍ଗୀତ ସମିତି ପଦମପୁର ତରଫରୁ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେତେବେଳେ ସମ୍ବଲପୁରୀ ନୃତ୍ୟ ଆସିକି ଗୀତ ଆସି, ଆପଣମାନଙ୍କର ଭିତରେ ବି ମନରେ ଉତ୍ସାହିତ ଥିସି ଯେ ନାଇଁ, ଆମେ ସମ୍ବଲପୁରୀ ଦେଖମୁ। ଆମର ମନେ ବି ସେଟା ଥିସି, ନାଇଁ, ଲୋକେ ଦେଖିବେ, ଆମକେ ବି ବଢ଼ିଆ କରବାର ଅଛେ, ସେ ହିସାବରେ ଆମେ ବି ଭଲ୍ କରବାର। ଆପେ ଆପେ ନିକେ ଆମକୁ ଗୋଟେ ବଢ଼ିଆ ଜୋସ୍ଟେ ଆସି। ଆଉ ଆଜି ଯେନ୍ ଗଣତନ୍ତ୍ର ଦିବସ ଉଦୟ ଯେନ୍ ପେରେଡ଼ଟା ହେଇଥିଲା ରାଜ୍ୟସ୍ତରୀୟ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା, ଆମେ ସମସ୍ତେ ଭାରତ ମାତା କି ଜୟ କହୁଛୁ, କିନ୍ତୁ ନିଜକେ ନିଜ ଗୋଟେ ପ୍ରଶ୍ନଟେ ପଚରାବାର କଥା, ଭାରତ ମାତା କି ଜୟ, ଆରେ ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ, ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ, ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ପାଠ ପଢ଼ଲୁ, ଚାକିରି କଲୁ, ନିଜର କୁଟୁମ୍ବକେ ତ ନିଜେ ପୁଷଲୁ। ପାଠ ପଢ଼ଲୁ, ଚାକିରି କଲୁ, ନିଜର କୁଟୁମ୍ବ ତ ପାଠ ପଢ଼ଲୁ, ଚାକିରି କଲୁ, ନିଜର କୁଟୁମ୍ବ ତ ପାଠ ପଢ଼ଲୁ, ଚାକିରି କଲୁ, ନିଜର କୁଟୁମ୍ବକେ ତ ନିଜେ ପୁଷଲୁ। ଛୁଟିଆ ଟ୍ୟାକ୍ସ ଦେଇକରି ଆଜି ବାହାଦୁରୀ ମରେଇ ହେଉଛୁ। ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ? ନିଜର ପୂର୍ବପୁରୁଷ ଇତିହାସକେ ନେଇକରି ଆଜି ତୁଇ ଗର୍ବ କରୁଛୁ ମୁଇଁ ଭାରତୀୟ ବୋଲି କରି, ହେଲେ ଥରେ ତ ନିଜକେ ପଚରା ରେ ବାବୁ, ତୁଇ ଦେଶ ଲାଗି କାଣା କରିଛୁ? ମନ ଦର୍ପଣରେ ଉତ୍ତର ସବୁ ଅଛେ, ନିଜର ବିବେକକେ କାହିଁ ମାରି ଦଉଛୁ? ଥରେ ତ ନିଜକେ ପଚରା, ତୁଇ ଦେଶ ଲାଗି କାଣା କରିଛୁ?
କ'ଣ କରିବା ଆବଶ୍ୟକ ଦେଶ ଲାଗି?
ଆପଣଙ୍କୁ ତ ସେଟା କହିବା ଆବଶ୍ୟକତା ନାହିଁ। ଯାହା କରିବେ ଆପଣଙ୍କୁ ସେଇଟା ସଚ୍ଚୋଟ ହିସାବରେ କରିବାର ଅଛି। ଯେନ୍ତାକି ଆମେ ଭାରତ ମାତାକେ ଆମେ ସମ୍ମାନ ଦେଉଛେ, ଭାରତରେ ଯିଏ ବି ରହୁଛେ ତାହାକେ ବି ସମ୍ମାନ ଦେବାର କଥା। ଭେଦଭାବ ଗଲା ପରେ ଆମେ ସମସ୍ତେ ଗୋଟେ ଭାରତୀୟ ବୋଲିକରି କହୁଛୁ, କିନ୍ତୁ ଆଜି ଜଣେ ଜଣେକେ ଆମେ ଭେଦଭାବରେ ସୃଷ୍ଟି କରୁଛୁ, ସେଟା ନାହିଁ। ହେଥିଲାଗି ବୋଲିକରି ତ ବର୍ଷକ ଦୁଇଟା ଆମର ପରବ ଆସି, ଜାତି ଧର୍ମ ବର୍ଣ୍ଣ ନୀତି ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲିକରି ଆମେ ଗର୍ବ କରସୁଁ। କେନ୍ ଥର ଗଣତନ୍ତ୍ର ଦିବସ ହେଲା କି ଆମର ସ୍ୱାଧୀନତା ଦିବସ ଉଠେ କାଁ ଥିଲେ, ଏସବୁ ଜିନିଷ ଦେଖିକରି ଆମେ ଶିଖିବାର କଥା ଯେ ଆମେ ସମସ୍ତେ ଭାରତୀୟ ବୋଲିକରି ଆମେ ଏକ ହେଇକରି।
ଆଜ୍ଞା, ଆପଣଙ୍କୁ ଲାଗୁଛି ଗଣତନ୍ତ୍ର ହିସାବରେ, ଆମ ସମ୍ବିଧାନ ହିସାବରେ ସମସ୍ତଙ୍କୁ ସମାନ ଅଧିକାର ମିଳୁଛି କେବେ?
ସମସ୍ତଙ୍କୁ ସମାନ ଅଧିକାର ମିଲବାର ତ କଥା। ଏନ୍ତା ହଉଛେ ବେଲେ ବେଲେ ଯେ କିଛି କିଛି ଅସୁବିଧା ହଉଛେ, ତ ଆମେ ବି ଲଢ଼େଇ କରବାର ଅଛେ। ଆମର ରୁଲ୍ ବି ଅଛେ, ଆମେ ଲଢ଼େଇ କର୍ମା। ଠିକ୍ ହିସାବରେ ଥିମା ବେଲେ ଆମେ ଲଢ଼େଇ କରିପାରମା, ଯଦି ଭୁଲ ଥିମା ବେଲେ ମୁଡ଼ ତଲ ସବୁବେଲେ କରୁଥିମା। ହେଥିଲାଗି ସବୁବେଲେ ଠିକ୍ ରହିବାର କଥା।
ଆଜି ଗଣତନ୍ତ୍ର ଦିବସରେ କ'ଣ କହିବେ ପୁରା ଦେଶବାସୀମାନଙ୍କୁ?
ଯାହା ତ କହିସାରିନିନ, ଏତ୍କି କଥା ଯେ ଆମେ ସମସ୍ତେ ମିଳିମିଶିକି ରହିବାର କଥା, ହେନ୍ତା ଭେଦଭାବ ସୃଷ୍ଟି ନାଇଁ କରବାର କଥା, ଯେନ୍ଥିଲାଗି ବୋଲିକରି କିଛି ଗୋଟେ ମାନେ ଖରାପ ଜିନିଷ ସୃଷ୍ଟି ହଉ।
ଆଉ ସମ୍ବଲପୁରୀ ନୃତ୍ୟ ଯେହେତୁ ପରିବେଷଣ କରିଥିଲେ, ସମ୍ବଲପୁରୀ ନୃତ୍ୟକୁ କ'ଣ କହିବେ, କୋଉଠି କୋଉଠି ପହଞ୍ଚାଇବାକୁ ଚାହୁଁଛନ୍ତି ଆପଣ?
ପହିଲା କଥା, ଯେନ୍ ଘୁଡ଼କା ଯେନ୍ ବାଜୁଛେ, ଘୁଡ଼କାରେ ବହୁତ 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 ରେୟାର ହେ, ଯେନ୍ଟାକି ଆପଣ ଚାହିଁବେ ବେଲେ ଯଦି ମୁଁ ଖୋଜିବେ, କିଛି ଦୋକାନରେ ଖୋଜିବେ, ଇନଷ୍ଟ୍ରୁମେଣ୍ଟ ନାଇଁ ମିଲେ। ମୋତେ 2 ବରଷ ଲାଗିଥିଲା ଯେ ରିକ୍ୱେଷ୍ଟ କରିଥିଲି ଯେ ଦାଦା, ଘୁଡ଼କା ଟିକେ ବନାବାର ଅଛି, ଇଏ କରବାର ଅଛି, ସିଏ କରବାର ଅଛି, ବଟ୍ ନୋ ରିପ୍ଲାଏ, କିଛି ନାହିଁ, କିଛି ବହୁତ ନାହିଁ। ମୋତେ ଏଥିରେ ବହୁତ ତକଲିଫ ପଡ଼୍ସି ଯେ କହିବେ, ଫୋନ୍ କରିକି ହଜାର ଥର କହିବେ ବନାଇ ଦିଅ, ବନେଇ ଦିଅ ବୋଲିକରି, କିନ୍ତୁ ହେଟା ନେଇ ମିଲିପାରେ। କିନ୍ତୁ ରେୟାର ଆଜି ଯେହେତୁ ମୋର ହାତେ ଅଛେ, ମୋତେ ବହୁତ ବଢ଼ିଆ ଖୁସି ଲାଗ୍ସି। ଏଇଟା ଗୋଟେ ଆଉ ଗୋଟେ ଖୁସି ଅଛି, ମୋର ହାତେ ଗୋଟେ ଏନ୍ତା ଗୋଟେ ଅଛେ, ମାନେ ଏନ୍ତା ଗୋଟେ ବାଦ୍ୟ ଅଛେ ଯେନ୍ଟାକି ଓଡ଼ିଶାରେ ପ୍ରାୟ ପାଖାପାଖି 100 ଭିତରେ ଥିବା। ତ 100 ଭିତରେ ମୁଇଁ ଆସିକରି ବି ମୋତେ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ 100 ପାର ହଉ, 1000 ପାର ହଉ, ଲକ୍ଷେ ପାର ହଉ, ଆଉ ଆମର ଯେଉଁ ଓଡ଼ିଶାର ଯେତେ ଲୋକକଳା ଅଛେ, ଯେତେ ଆଦିକଳା ଅଛେ, ଆହୁରି ଆଗକେ ଯୋଉ ଲୋକଲୋଚନକେ ଆସିପାରୁ। ଆଜିକାଲି ମାନେ ଯୁବପିଢ଼ି ରିଲ୍ସରେ ହିନ୍ଦୀ ଇଂଲିଶ ମିଶା ବହୁତେ ରିଲ୍ସ କରୁଛନ୍, କିନ୍ତୁ ଆମର ଯେନ୍ ଫୋକ୍ ଅଛେ, ସେ ଫୋକ୍କେ ନେଇକରି ରିଲ୍ସଟା ଆପଣ ଦେଖିବେ ନା କଚିତ ଥିବା।
ଆମର ଯୁବପିଢ଼ି ବି ବୁଝବାର କଥା ଯେ ଅରିଜିନାଲ ଅରିଜିନାଲ ହେ। ଦେଶୀ କୁକୁଡ଼ା ଆର୍ ବ୍ରଏଲର କୁକୁଡ଼ା ଭିତରେ ତଫାତ ଅଛେ। ଆପଣ ବ୍ରଏଲର କେ କୁକୁଡ଼ାକେ ଆପଣ ବେଶୀ ପସନ୍ଦ କରୁଛନ୍, କେନ୍ତା ବୋଲେ ଶସ୍ତାରେ ମିଲସି। ଦେଶୀ କୁକୁଡ଼ାର ଝୋଲ ପିଇ ଦେଖୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଦେଶୀଟା ଦେଶୀ ହେ, ଆମର ଭାରତବାସୀ ହେ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ? ସମ୍ବଲପୁରୀ ନୃତ୍ୟ ପରିବେଷଣ କଲେ, କ'ଣ କହିବେ? ସମ୍ବଲପୁରୀ ନୃତ୍ୟ ପରିବେଷଣ କଲେ ମାନେ ଲୋକମାନେ 2 ଘଣ୍ଟା ହେଲା ଠିଡ଼ା ହେଇକି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ମୁଖ୍ୟମନ୍ତ୍ରୀ ଆଗରେ ପରିବେଷଣ ଓଡ଼ିଶା ଭାରତ ସାରା ଦର୍ଶକ ଦେଖୁଛନ୍ ଆଜି।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛେ ଜୁବଲି ପଣ୍ଡା, ମୁଇଁ ପଦମପୁର ରହେ, ବରଗଡ଼ ଡିଷ୍ଟ୍ରିକ୍ଟ। ବହୁତ ଖୁସ ଲାଗୁଛେ। ମୋର୍ ସନୁ ତ ଜାଣିପାରୁଥିବେ, ଆମେ ଏବେ ତକ୍ ବି ଡାନ୍ସ ଚାଲୁଥିଲା ଆମର କଣ୍ଟିନ୍ୟୁ। ସମସ୍ତେ ବହୁତ ଖୁସି ଅଛନ୍। ଆମେ ଯେତ୍କି ବି କରିପାରୁଛୁ ଆମର ଲାଗି ବହୁତ ଖୁସ, ମାନେ ଗର୍ବିତ ଆମେ ଲାଗୁଛେ ଆମକୁ କି ଆମେ କିଛି ତ କରିପାରୁଛୁ ଯେ ଲୋକମାନେ ଆମକୁ ପସନ୍ଦ କରୁଛନ୍। ତ ନେକ୍ସଟ ଟାଇମ୍ ଯଦି ଆମକୁ କିଛି ମୌକା ମିଲବା ବୋଲେ ଆମେ ଫେର୍ ସେ ଆମେ ଆମର କଲାକେ ଦେଖାମୁ। ଧନ୍ୟବାଦ।
କ'ଣ କହିବେ, ଆଜି ଗଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ରାଜ୍ୟପାଳ ଆସିଥିଲେ, ତାଙ୍କ ସାମ୍ନାରେ ନୃତ୍ୟ କଲେ?
ଆକ୍ଚୁଆଲି ଆମକୁ ବହୁତ ନର୍ଭସ୍ ଲାଗୁଥିଲା, ଆମେ କରିପାରିବୁ ନା ନାଇଁ ବୋଲିକି। ଆମେ ଆମ ସାର୍ଙ୍କୁ କହିଲୁ କି କେମିତି କରିବୁ କାଣା ବୋଲିକି, ଲେକିନ୍ ସାର୍ କହିଲେ କି ହେବ, ସବୁ ବହୁତ ବଢ଼ିଆ ସେ ହେବ, କରିବ, ଆଗରେ ଦେଖେଇବ, ଯେତିକି ବି ଆସେ ସବୁ କରିବ। ଦେନ୍ ଆମେ କରିବୁ ସବୁ, ମାନେ ଯେତିକି ବି ଆସିଲା ଆମେ କରିଲୁ। ବହୁତ ପସନ୍ଦ ଆମକୁ, ସମସ୍ତେ ବହୁତ ପସନ୍ଦ କଲେ, ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ସମ୍ବଲପୁରୀ ନୃତ୍ୟ ସେମାନେ ପରିବେଷଣ କରୁଥିଲେ, ସମ୍ବଲପୁରୀ ନୃତ୍ୟର କେମିତି ଆଗକୁ ଉନ୍ନତିକରଣ ହେବ ଏବଂ ଆଜି ଗଣତନ୍ତ୍ର ଦିବସରେ ସେ କ'ଣ କହିବେ, ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଆବଶ୍ୟକ, ସେ ବିଷୟରେ ଆମେ ସବୁ ଆଲୋଚନା କରୁଥିଲୁ। ଆଉ ସେ ଯେଉଁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ ଆଜି ଗାନ୍ଧୀ ମାର୍ଗରେ, ତାଙ୍କ ସହିତ ବି ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।